ରାୟ, ସମଲେଶ୍ୱରୀ ମନ୍ଦିର, ବଡ଼ବଜାର। କମିକି ଆଜ 25 ବରଷ ହେଲା ମୁଇଁ ସମଲେଇ ମନ୍ଦିରକେ ଦେଖି ଆସୁଛେଁ। ବାହାଘର ହେଲା ମୋର 25 ବରଷ ଦେଖି ଆସୁଛେଁ ଯେ ଯେତେବେଲେ ମୁଇଁ ବାହାଘର ହେଇକରି ଆସିଲି, ସେତେବେଲେ ଟିକେ ତାର୍ମାନେ ଜଙ୍ଗଲ ବାଗି ଟିକେ ଥିଲା, ଇଏ ଥିଲା, ଆଉ ପାଖେ ଥିଲା ମନ୍ଦିରଟା। ଇହାଦେ ଯେନ୍ ନୂଆ ଜାଗା ପାଇଛୁଁ, ହେଟା ବି ପାଖେ ଅଛେ, ଝରକାନୁ ବି ସମଲେଇ ମା ଦର୍ଶନ କରିପାରୁଛୁଁ। ଆଉ ସକାଲେ ଉଠିଲେ କି ସମଲେଇ ମା ନାଁରେ ଇଏ ହଉଛେ, ସନ୍ଧ୍ୟା ବି ତାଙ୍କ ନାଁରେ ସନ୍ଧ୍ୟା ହଉଛେ। ହଁ, ସମଲେଇ ମନ୍ଦିରର ଇରେ ସବୁ ବହୁତ ବଦଲିଛେ ଆଗନୁ। ଏତେ ତାମାନେ ସୁବିଧା ନାଇଁ ଥିଲା, ଜାଗା ଛୋଟ ଥିଲା, ଯାତ୍ରୀମାନେ ଆସିଲେ ବି ଅସୁବିଧା ହଉଥିଲା ଦର୍ଶନ କରବାର୍ ଲାଗି, ଇଏ କରବାର୍ ଲାଗି। ଇହାଦେ ସବୁ ସୁବିଧା କରିଦେଇଛନ୍ ମୁଖ୍ୟମନ୍ତ୍ରୀ। ଗୋଟେ ଗୋଟେ ତାର୍ ମାନେ ଜିନିଷ୍ ବଦଲା ମାନେ ଦେଖିଛୁଁ, ସବୁ ସାମ୍ନାରେ ଆମର ବନା ହଉଛେ ସବୁ। ଆମେ ଏତେ ବଢ଼ିଆ କରି ବନାବେ, ଇଏ କରବେ, ଏତେ ସବୁ ସୁବିଧା ହେବା ବୋଲି ଆମେ କେବେ ଭାବି ବି ନାଇଥିଲୁ। ଏଇଟା ସମଲେଇ ମାଙ୍କର ଆଶୀର୍ବାଦରୁ ସବୁ ଇଏ ହେଇଛେ। ଆଉ ତାମାନେ ମନ୍ଦିରର ସାମ୍ନା ଥିଲା ଘର, ତାମାନେ ଛୋଟିଆ ଘର ଥିଲା ସେତେବେଲେ, ତାମାନେ ବଡ଼ ପରିବାର ରହୁଥିଲୁ ଆମେ ଚାରି ଭାଇ ମାନେ ରହୁଥିଲୁ, ତାମାନେ ଅସୁବିଧା ହଉଥିଲା ଟିକେ। ଇହାଦେ ନବୀନ ପଟ୍ଟନାୟକ ଜାଗା ଦେଲେ, ପଇସା ଦେଲେ, ଆମେ ବନେଇଛୁ। ଇହାଦେ ସବୁ ସୁବିଧା ହଉଛେ, ଆଉ ଟିକେ ବଡ଼ ଆକାରରେ ବନେଇଛୁ, ଇଏ କରିଛୁ। ଆଉ
ମୋର୍ ନାଁ ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିର ମୁଇଁ ମୁଖିଆ ପୂଜାରୀ ହେ। 40 ବର୍ଷ ହେଲାନ ପୂଜା କରୁଛେ ମୁଇଁ ନିଜେ। ଆମେ ଛୋଟ ଛୁଆ ଥିଲାବେଳେ ମୁଁ ଦେଖତେ ଲାଗୁଛେ। ମୋର୍ ଜନମ କରମ ସବୁ ଇନୁ ହେ, ଆଉ ମୁଇଁ ମୋର୍ ଘରର 10 ନମ୍ବର ପିଢ଼ି ହେ। ତ ମୋର୍ ବାପା ଥିଲେ ବଡ଼ ପୂଜାରୀ, ତାପରେ ତାଙ୍କର ବାପା ଥିଲେ ବଡ଼ ପୂଜାରୀ। ତ ଏନେ ପୂଜା ପାଠ ଚାଲିଛେ। ପହଲା ଭକ୍ତମାନେ ଦର୍ଶନ କରବାର୍ ଲାଗି ଠିଆ ହେବାର୍ ଲାଗି ତାକୁ ଅସୁବିଧା ହଉଥିଲା। ଆଉ ଇହାଦେ ଆରାମସେ ମାନେ ଇହାଦେ 10,000 15,000 ଲୋକ ଆଇଲେ ବି ଆରାମସେ ଦର୍ଶନ କରିବେ। ଆଉ ଯେନ୍ଟାକି ଅସୁବିଧା ହଉଥିଲା ଲୋକଙ୍କର, ଯେ ଗାଡ଼ି ରଖବାର୍ ଲାଗି କିମ୍ବା ତାଙ୍କର ଜୁତା ଚପଲ ରଖବାର୍ ଲାଗି, ସରକାର ସବୁ ପ୍ରକାର ସୁବିଧା କରିଦେଲେନ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ।